ଆସିବା ଥର ସମ୍ପୂର୍ଣ୍ଣ ଖବରକୁ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ନେଇ ପୁଣି ଏକ ନୂଆ ବିବାଦ। ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ ପାଇଁ ବିଭିନ୍ନ ସ୍ତରରୁ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି ହେଉଥିବା ବେଳେ ଏପଟେ ପଶ୍ଚିମ ଓଡ଼ିଶାବାସୀ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। କୋଶଳ ରାଜ୍ୟ ସମ୍ପର୍କରେ ଏଥିରେ କୌଣସି ସୂଚନା ନଥିବାରୁ ଏହାକୁ ବିରୋଧ କରାଯିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ଏପଟେ ରାଜ୍ୟ ସରକାର କହିଛନ୍ତି, ବିଭିନ୍ନ ରାଜ୍ୟର ଏ ସମ୍ପର୍କିତ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ବନ୍ଦେ ଉତ୍କଳ ଜନନୀ ନେଇ ନୂଆ ବିବାଦ। ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଁ ବିରୋଧୀଙ୍କ ଦାବି। ବିରୋଧ କଲେ ପଶ୍ଚିମ ଓଡ଼ିଶାବାସୀ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ନେଇ ଚାଲିଥିବା ଚର୍ଚ୍ଚାରେ ଏବେ ଏକ ନୂଆ ବିବାଦ ଦେଖାଦେଇଛି। ଏହାକୁ ସରକାରୀ ସ୍ତରରେ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଲେ ପଶ୍ଚିମ ଓଡ଼ିଶାବାସୀ ଏହାକୁ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସଙ୍ଗୀତରେ କୋଶଳ ରାଜ୍ୟ ସମ୍ପର୍କରେ କୌଣସି ସୂଚନା ନଥିବାରୁ ଏହାକୁ ବିରୋଧ କରିବ ପଶ୍ଚିମ ଓଡ଼ିଶା। ଯଦି ରାଜ୍ୟର ସମସ୍ତ କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ଏକ ନୂତନ ଗୀତ ଲେଖାଯାଏ, ତେବେ ତାହାକୁ ପଶ୍ଚିମ ଓଡ଼ିଶାବାସୀ ଗ୍ରହଣ କରିବେ ବୋଲି କହିଛନ୍ତି।
ଉତ୍କଳରେ ଆମର କୌଣସି ଦେବାର ନେବାର ନାହିଁ। ସେଭଳି ସ୍ଥଳେ ରାଜ୍ୟର ବିଭିନ୍ନ ସ୍ଥାନର ଯେଉଁ ଲୋକଙ୍କର ଐତିହାସିକ ପରିଚୟ ଅଛି, ସେମାନଙ୍କର ସ୍ୱାଭିମାନ ଅଛି, ତାକୁ ନେଇ କୌଣସି ଯଦି ରାଜ୍ୟ ସଙ୍ଗୀତ କରାଯିବ ତାହେଲେ ହୁଏତ ତାହା ଗ୍ରହଣୀୟ ହେବ ଆମ ପାଇଁ। ଏବଂ ଯଦି ବନ୍ଦେ ଉତ୍କଳ ଜନନୀ ଆମ ଉପରେ ଲଦି ଦେବା ପାଇଁ ଚେଷ୍ଟା କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମର ବିରୋଧ ଜାରି ରହିବ। ବର୍ତ୍ତମାନ ମଧ୍ୟ ଯେଉଁଠି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି, ସେଠାରୁ ଆମେ କକ୍ଷ ତ୍ୟାଗ କରୁଛୁ ବା ତାକୁ ବର୍ଜନ କରୁଛୁ।
ସେପଟେ କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ବିରୋଧୀ କଂଗ୍ରେସ ଆଉ ବିଜେପି ତାଙ୍କର ଚାପ ସୃଷ୍ଟି କରିବାରେ ଲାଗିଛନ୍ତି। ବନ୍ଦେ ଉତ୍କଳ ଜନନୀକୁ ତୁରନ୍ତ ରାଜ୍ୟ ଗୀତର ମାନ୍ୟତା ଦେବା ପାଇଁ ସରକାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ବିଜେପି କହିଛି, ଆନ୍ଧ୍ର ସରକାର ଓ ତେଲେଙ୍ଗାନା ସରକାର ତାଙ୍କ ରାଜ୍ୟର ଗୀତକୁ ସରକାରୀ ମାନ୍ୟତା ପ୍ରଦାନ କରିଛନ୍ତି, ତେଣୁ ଓଡ଼ିଶା ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ତେବେ ରାଜ୍ୟ ସରକାର କହିଛନ୍ତି, ଓଡ଼ିଶା ପରି ବିଭିନ୍ନ ରାଜ୍ୟରେ ସେମାନଙ୍କ ଲୋକପ୍ରିୟ ସଙ୍ଗୀତ ରହିଛି। ସେହିସବୁ ସଙ୍ଗୀତ କେଉଁ ପ୍ରକ୍ରିୟାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି, ତାହାକୁ ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
ଯେତେବେଳେ ନୂଆ ତିଆରି ହେଇଥିବା ରାଜ୍ୟ ତେଲେଙ୍ଗାନା ସିଏ କରିଦେଇ ପାରିଲା, ତାର ଜାତୀୟ ସଙ୍ଗୀତ, ତାର ରାଜ୍ୟର ସଙ୍ଗୀତ କରିଦେଇ ପାରିଲା, ଆନ୍ଧ୍ର କରିପାରିଲା, ସେତେବେଳେ ଦୀର୍ଘ ଦିନ ଧରିକିରି ଓଡ଼ିଶା ପାଇଁ ଯିଏ କହୁଛି ଆମେ ଓଡ଼ିଶାର ଆଞ୍ଚଳିକ ଦଳ, ଏ ଘଟଣାରେ ମୁଖ୍ୟମନ୍ତ୍ରୀ ନୀରବ ରହିବା, ମୁହଁ ନ ଖୋଲିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବନ୍ଦେ ଉତ୍କଳ ଜନନୀ ଅପୂର୍ବ ଭାଷା, ଅପୂର୍ବ କଥା, ଅପୂର୍ବ ସଙ୍ଗୀତ, ତାକୁ ନିହାତି କମରେ ସରକାର ସ୍ୱୀକୃତି ଦେବା ଆବଶ୍ୟକ। ମୋର 100% ଡିମାଣ୍ଡ। ସବୁ ସରକାର ପଛେଇଛନ୍ତି, ଯଦି ଏ ସରକାର କରିଦେବି ମୁଁ ତାଙ୍କୁ ଧନ୍ୟବାଦ ଦେବି, କିନ୍ତୁ ହେବା ନିତ୍ୟାନ୍ତ ଆବଶ୍ୟକ।
ରାଜ୍ୟ ସଙ୍ଗୀତ ନେଇ ଯେଉଁ ବିଭିନ୍ନ ରାଜ୍ୟରେ କ'ଣ ଦିଆଯାଇଛି ମାନ୍ୟତା, ସେ ସମ୍ପର୍କ ବା ଅନୁସୃତ ପ୍ରଥା ରହିଛି, ସେ ସମ୍ପର୍କରେ ବିଚାରକୁ ନିଆଯିବ। ଏ ସମୟ ମଧ୍ୟ ସରକାର ମତାମତ ଲୋଡ଼ିବେ। ମତାମତ ମଧ୍ୟ ବିଭିନ୍ନ ମହଲରୁ ପଚାରିଲା ପରେ ସରକାର ନିଷ୍ପତ୍ତି ନେବେ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଓଡ଼ିଆ ଭାଷାଭାଷୀଙ୍କୁ ଏକାଠି କରିବାରେ ବେଶ୍ ସହାୟକ ହୋଇଥିଲା। 1912 ମସିହାରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଉତ୍କଳ ସମ୍ମିଳନୀରେ ଏହି ସଙ୍ଗୀତ ପାଠ କରାଯାଇଥିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ସହ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.